ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ସିପ୍ରା। ସିପ୍ରା, ଆଜି ଆମେ ଆଣ୍ଠୁଗଣ୍ଠି ରୋଗରୁ ମୁକ୍ତି ମିଳିବା ପାଇଁକି ଏବଂ ଆଣ୍ଠୁଗଣ୍ଠିକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆମେ କେଉଁ କେଉଁ ଯୋଗାଭ୍ୟାସ କରିଲା ଫଳରେ ଏହା ଅତ୍ୟନ୍ତ ଆମ ପାଇଁକି ଉପକାରୀ ହୋଇପାରିବ, ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା ଏବଂ ସେଇ ଯୋଗାସନ ଗୁଡ଼ିକ ଧୀରେ ଧୀରେ କରିବା। ତିନିଟା ଯୋଗାସନ କରିବା ଏବଂ ସେଇ ଆଣ୍ଠୁଗଣ୍ଠିରୁ ଆମେ ମୁକ୍ତି ପାଇବା ପାଇଁକି ଏବଂ ଆଣ୍ଠୁଗଣ୍ଠିକୁ ଶକ୍ତ ଏବଂ ବଳିଷ୍ଠ କରିବା ପାଇଁକି। ତ ପ୍ରଥମ ଆସନଟି ହେଲା ଆମର ଅର୍ଦ୍ଧ କପୋତାସନ, ଯେଉଁଟାକି ଆମେ ପୂର୍ବ ଅଧ୍ୟାୟରେ ଆମେ କରିଥିଲେ ସିଟିଂ ବସିକିରି, ଏବେ ଷ୍ଟାଣ୍ଡିଂରେ କରିବା ଅର୍ଦ୍ଧ କପୋତାସନ। ଧୀରେ ଧୀରେ ସିପ୍ରା ଆମେ ଡାହାଣ ଗୋଡ଼ରେ ଛିଡ଼ା ହେଇଯିବା, ବାମ ଗୋଡ଼କୁ ଆମେ ଧୀରେ ଧୀରେ ଭାଙ୍ଗିବା ଏବଂ ବାମ ହାତ ସାହାଯ୍ୟରେ ଆମର ହାତକୁ ଧରିବା ଡାହାଣ ହାତରେ। 1 2 3 4 5 6 7 8 9 10 11 12। ରିଲାକ୍ସ। ଏବେ ଆମେ ବାମ ଗୋଡ଼ରେ ଛିଡ଼ା ହୋଇଯିବା, ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗି ଡାହାଣ ହାତର କହୁଣୀ ପାଖରେ ଆରାମସେ ଜବରଦସ୍ତ ନ କରି ଧୀରେ ଧୀରେ ଆମେ ତାକୁ ହୋଲ୍ଡ କରିବା ଏବଂ ଡାହାଣ ହାତକୁ ବାମ ହାତରେ କ୍ରସ୍ କରିବା। ତ ଏଇଟା ଥିଲା ଆମର ଷ୍ଟାଣ୍ଡିଂରେ ଛିଡ଼ା ହୋଇକି ଆମେ କରୁଛେ ଅର୍ଦ୍ଧ କପୋତାସନ। ଏହି ଅର୍ଦ୍ଧ କପୋତାସନଟିକୁ ଆମେ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ମିନିମମ୍ 30ରୁ 60 ସେକେଣ୍ଡ ଆମେ କରିପାରିବା, ନିଶ୍ଚିତ ପକ୍ଷେ ଆମର ଏହା ଆଣ୍ଠୁଗଣ୍ଠି ରୋଗ ଏବଂ ଆଣ୍ଠୁର ସବଳତାକୁ ଆମେ ସହାୟକ କରିପାରିବା ଏବଂ ଆଣ୍ଠୁ ସବଳତାରେ ଆମକୁ ସାହାଯ୍ୟ କରିପାରେ ଯଦି ଆମେ ଏହି ଆସନଟିକୁ କରିବା। ପ୍ରତ୍ୟେକ ଦିନ ଆପଣ ଏହି ଆସନଟିକୁ ଯଦି କରିବେ, ନିଶ୍ଚିତ ପକ୍ଷେ ଆମର ଆଣ୍ଠୁଗଣ୍ଠି ରୋଗ ଏବଂ ଆଣ୍ଠୁକୁ ଆମେ ସବଳ କରିପାରିବା ଏବଂ କହୁଣୁକି ମଧ୍ୟ ସବଳ କରିପାରିବା। ତ ଏବେ ଆମେ ଦ୍ୱିତୀୟ ପୋସ୍ଚରଟିକୁ କରିବା। ସେ ପୋସ୍ଚରଟି ହେଉଛି ଆମର, ଆସନଟି ହେଉଛି ଆମର ଉତ୍କଟାସନ। ଫାର୍ଷ୍ଟ ସିରିଜ୍ କରିବା, ସେକେଣ୍ଡ ସିରିଜ୍ କରିବା। ଏବେ ଆମେ ଫାର୍ଷ୍ଟ ସିରିଜ୍ କରିବା ଉତ୍କଟାସନ। ଧୀରେ ଧୀରେ ଆମେ ଛିଡ଼ା ହୋଇଯିବା ଏବଂ ଗୋଡ଼ର ପାଦକୁ ଟିକେ ବ୍ୟବଧାନ ଟିକେ ଓପନ୍ କରିବା। ଓକେ, ଏବେ ଆମେ କରିବା ଉତ୍କଟାସନ। 1, ଦୁଇ ହାତକୁ ଦୁଇ ସାଇଡ଼୍ରେ ସିଧା ରଖିଦେବା, ଷ୍ଟ୍ରେଟ୍। 2, ନିଶ୍ୱାସ ପ୍ରଥମେ ଆମେ ଛାଡ଼ିବା, ତାପରେ ପ୍ରଶ୍ୱାସ ଭିତରକୁ ନେବା, ଉପରକୁ ଉଠାଇବା ହାତ। 3, ଧୀରେ ଧୀରେ ଦୁଇ ହାତକୁ ଆଗକୁ ଆଣିବା। 4, ଧୀରେ ଧୀରେ ଦୁଇ ଆଣ୍ଠୁକୁ ବେଣ୍ଡ କରିବା, କିଛି ସମୟ ହୋଲ୍ଡ କରିକି ରଖିବା। 5, ଧୀରେ ଧୀରେ ଉଠିଯିବା। 6, ହାତ ଉପରକୁ ଉଠାଇବା। 7, ଦୁଇ ହାତକୁ ଦୁଇ ସାଇଡ଼୍ରେ ସିଧା ରଖିବା। 8, ହାତକୁ ତଳକୁ କରିବା। ଏଇଟା ଥିଲା ଆମର ଫାର୍ଷ୍ଟ ସିରିଜ୍। ଏବେ ଆମେ କରିବା ସେକେଣ୍ଡ ସିରିଜ୍। ଧୀରେ ଧୀରେ ଏବେ ଆମେ ଯେଉଁଟାକି ବାମ ଗୋଡ଼ରେ ଆମେ ଛିଡ଼ା ହୋଇଯିବା। ଓକେ, ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଷ୍ଟାର୍ଟ କରିବା ଏବେ। 1 2 3 4 5 6 7 8। ଓକେ, ଏବେ ଆମେ ପୋଜିସନଟିକୁ ଚେଞ୍ଜ କରିବା। ଏବେ ଆମେ ଚେଞ୍ଜ କରିବା ପୋଜିସନକୁ। ସିପ୍ରା, ଏବେ ତୁମେ ପୋଜିସନକୁ ଚେଞ୍ଜ କର। ଏହି ଉତ୍କଟାସନଟିକୁ ଆମେ ଯଦି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିବା, ମିନିମମ୍ 1 ମିନିଟ୍, ମ୍ୟାକ୍ସିମମ୍ 1.5 ମିନିଟ୍, ତାହେଲେ ଆମର ଆଣ୍ଠୁରେ ଥିବା ଶକ୍ତି ମେହସୁସ ହୋଇଥାଏ ଏବଂ ଆଣ୍ଠୁ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ପାକସ୍ଥଳୀ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ, ଗୁହ୍ୟଦ୍ୱାର ଉପରେ, ମୂତ୍ରାଶୟ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ସିପ୍ରା, ଏବେ ଆମେ ତୃତୀୟ ଆସନଟିକୁ କରିବା। ସେ ତୃତୀୟ ଆସନଟି ହେଲା ଅର୍ଦ୍ଧଚନ୍ଦ୍ରାସନ। ଏବେ ଆମେ ଅର୍ଦ୍ଧଚନ୍ଦ୍ରାସନ ପୋସ୍ଚରଟିକୁ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଓପନ୍ କରିବା। ଓକେ, ଦୁଇ ହାତକୁ ଉପରକୁ ଉଠାଇବା ଏବଂ ଧୀରେ ଧୀରେ ଦୁଇ ହାତକୁ ବାମ ପଟକୁ ଆମେ ବେଣ୍ଡ କରିବା। ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଦୁଇ ହାତକୁ ବାମ ପାଦରେ ସ୍ପର୍ଶ କରିବା। ଏବେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇକି ଉପରକୁ ଉଠିବା ଏବଂ ଅପୋଜିଟ୍ ସାଇଡ଼୍ରେ କରିବା, ବିପରୀତ ଭାବରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିବା। ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇକି ଉପରକୁ ଉଠିବା ଏବଂ ନମସ୍କାର ମୁଦ୍ରାକୁ ଛାତି ପାଖକୁ ଆଣିବା।
ଏଇଟା ରହିଲା ଆମର ଫାର୍ଷ୍ଟ ସିରିଜ୍। ଏବେ ଆମେ କରିବା ସେକେଣ୍ଡ ସିରିଜ୍। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ସେମିତି ଓପନ୍ କରିକି ରଖିଥିବା ଏବଂ ଡାହାଣ ଆଣ୍ଠୁକୁ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ବାମ ହାତକୁ ବାମ ଆଣ୍ଠୁ ପାଖରେ ସିଧା ଭାବରେ ରଖିବା। ଡାହାଣ ହାତକୁ ହାଫ୍ ସର୍କଲ୍, ଅର୍ଦ୍ଧଚନ୍ଦ୍ର ଭଳି ରଖିବା। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଅପୋଜିଟ୍ ସାଇଡ଼୍ରେ କରିବା। ଏବେ ଆମେ ବାମ ଆଣ୍ଠୁକୁ ଭାଙ୍ଗିବା, ଡାହାଣ ଆଣ୍ଠୁକୁ ଷ୍ଟ୍ରେଚ୍ କରିବା, ଡାହାଣ ହାତକୁ ସିଧା ସମାନ୍ତରାଳ ଭାବରେ ଡାହାଣ ଆଣ୍ଠୁ ପାଖରେ ରଖିବା। ଡାହାଣ ହାତକୁ, ବାମ ହାତକୁ ହାଫ୍ ସର୍କଲ୍ କରିକି ବାମ ହାତର ବୁଢ଼ା ଆଙ୍ଗୁଠିକୁ ଦୃଷ୍ଟି ନିକ୍ଷେପ କରିବା। ଏଭଳି ଆମେ 2ରୁ 3 ଚକ୍ର କରିବା। ଏହି ଆସନଟିକୁ ଯଦି ଆମେମାନେ ପ୍ରତ୍ୟେକ ଦିନ ଏହି ପାଣ୍ଡେମିକ୍ ସିଚୁଏସନ୍ରେ 2ରୁ 3 ଚକ୍ର କରିବା, ନିଶ୍ଚିତ ପକ୍ଷେ ଆମର ଆଣ୍ଠୁଗଣ୍ଠି ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଆମର ଆଣ୍ଠୁ ଷ୍ଟ୍ରଙ୍ଗ ହୋଇଥାଏ, ଅଣ୍ଟା ମଧ୍ୟ ଶକ୍ତିଶାଳୀ ହୋଇଥାଏ ଏବଂ ଶରୀରରେ ବ୍ରହ୍ମଚର୍ଯ୍ୟର ବ୍ରତ ପାଳନ କରିବା ପାଇଁକି ଆମକୁ ସୁଯୋଗ ଦେଇଥାଏ ଏବଂ ଆମର ଅଣ୍ଟା ବି ଶକ୍ତିଶାଳୀ ହୋଇଥାଏ। ହାତର ଆଙ୍ଗୁଠି, କହୁଣୀ, କାନ୍ଧ, ମାଂସପେଶୀ ଉପରେ ମଧ୍ୟ ପ୍ରବଳ ପ୍ରଗାଢ଼ ପକାଇଥାଏ। ଆଜି ଆମେ ତିନୋଟି ଆସନ ବିଷୟରେ ଚର୍ଚ୍ଚା କଲେ, ଯେଉଁଟାକି ଆଣ୍ଠୁ ରୋଗ ପାଇଁକି ଏବଂ ଆଣ୍ଠୁକୁ ଆମେ ବଳିଷ୍ଠ କରିବା ପାଇଁକି। ସେ ଆସନ ଗୁଡ଼ିକ ହେଲା ଷ୍ଟାଣ୍ଡିଂରେ କରିଥିଲେ ଯେଉଁଟାକି ଅର୍ଦ୍ଧ ଚନ୍ଦ୍ରାସନ ଏବଂ ଦ୍ୱିତୀୟ ଆସନଟି ଥିଲା ଆମର ଯେଉଁଟାକି ଉତ୍କଟାସନ ଏବଂ ତୃତୀୟ ଆସନଟି ହେଲା ଆମର ଅର୍ଦ୍ଧ ଚନ୍ଦ୍ରାସନ। କିଛି ସମୟ ଦେଇ ଏ ଆସନ ତିନିଟିକୁ ଆପଣ କରିପାରିବେ। ନିଶ୍ଚିତ ପକ୍ଷେ ଆପଣଙ୍କର ଆଣ୍ଠୁ ରୋଗ ଏବଂ ଆଣ୍ଠୁକୁ ଆପଣ ଷ୍ଟ୍ରଙ୍ଗ କରିପାରିବେ, ଅଣ୍ଟାକୁ ବି ମଧ୍ୟ ଷ୍ଟ୍ରଙ୍ଗ କରିପାରିବେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ମହର୍ଷି। ନମସ୍ତେ।